ଏ ଝିଅ ପଳେଇ ଆସିଲା। ହଲୋ ମୋ ଧନ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଜିର ମୋର ଏ ନାଇଟିଟାକୁ ମୋର ଏ ପିଲୋ କଭରଟା ମ୍ୟାଚ୍ ହେଉଛି। ଦେଖନ୍ତୁ, ସେଥିପାଇଁ ମୁଁ ଦେଖିଲି, ଏବେ ମୁଁ ନୋଟିସ୍ କଲି, ଏତେ ସମୟ ହେଲା ନୋଟିସ୍ କରିନଥିଲି। ତ ଏବେ ତ ସାଙ୍ଗମାନେ, ଭେରି ଗୁଡ୍ ଇଭିନିଂ। ଏବେ ସମୟ ହେଲାଣି 4:40। ଆଉ ହବି ଯାଇଛନ୍ତି ଝିଅକୁ ଆଣିବା ପାଇଁ। ଆଜି ସଣ୍ଡେ, କ୍ଲାସ୍ ଅଛି। କ୍ଲାସ୍ ତ ସେମିତି ରହେ, ଏକ୍ଜାମ୍ ରହେ, ନହେଲେ ହାଫ୍ ଡେ ରହେ, କିନ୍ତୁ 4ଟା ଯାଏଁ କ'ଣ କ୍ଲାସ୍ ରହିବ ବୋଲି। ତ ତାଙ୍କର ନା ଏଭ୍ରି ୱିକ୍ ସେଡ୍ୟୁଲ୍ ତାଙ୍କର ଚେଞ୍ଜ ହେଇଥାଉଛି, ହେଲା କେଉଁ ୱିକ୍ରେ କ'ଣ। ପୁଣି କହୁଥିଲା ଆଗୁ ଆଗୁ ନା ଏଭ୍ରି ସଣ୍ଡେ ମେ ବି ପସିବୁଲ୍ ହେଇପାରିବନି ମୋତେ ଆସିବା ପାଇଁ ବୋଲି କହୁଥିଲା ଯେ ମୋ ମନଟା ଏତେ ଶୁଣିକିରି ଇଏ ଲାଗୁଥିଲା। ମୁଁ କହିଲି ଆଟଲିଷ୍ଟ ମାନେ ସଣ୍ଡେ ଆସୁଥିଲୁ ନା, ତ ଦିନଟା ରହୁଥିଲୁ, ଭଲ ଲାଗୁଥିଲା। ତ କ'ଣ କରିପାରିବା ହେଲା, ଆଉ ଏତିକି ଦିନ ତ ଆମ ହାତରେ ନାହିଁ। ସେ ତ କଲେଜରେ ଯେମିତି ଯାହା ରୁଲ୍ସ ହେବ, ସେ ସେଇଟା ଫଲୋ କରିବାକୁ ବାଧ୍ୟ। ବାକି ଷ୍ଟୁଡ଼େଣ୍ଟ ମଧ୍ୟ ଫଲୋ କରୁଛନ୍ତି। ଆଜି ଆସିଯିବ, ତାପରେ କାଲି ପଳେଇବ। ଆଉ କାଲି ହବି ନେଇକି ଛାଡ଼ିଦେବେ। 8ଟା ଭିତରେ କଲେଜ ରହିବାକୁ ପଡ଼ିବ। ଜଲ୍ଦି ଟିକେ ବ୍ରେକଫାଷ୍ଟ କରିକିରି ପଳେଇବ। କହୁଥିଲା ସେ ବ୍ରେକଫାଷ୍ଟ କରିକି ମୁଁ କଲେଜରେ ହିଁ ବ୍ରେକଫାଷ୍ଟ କରିବି ବୋଲି। କ'ଣ ହେଉଛି ଦେଖିବା କାଲିକି ହେଲା। ତ ହଉ, ଆଜି ରାତିରେ ପାଇଁ ହେଲା ଆସୁ। ତ ହବି ଆଉ ମୁଁ ପ୍ଲାନ୍ କରିଥିଲୁ ଯେ ଏ ୱିକ୍ରେ ସେ ଆସିଲେ ସଣ୍ଡେ ନା ଆମେ ମୁଭି ଯିବା ବୋଲି। ଦୁଇଟା ମୁଭି ରିଲିଜ୍ ହେଇଛି, ଗଦର 2 ଆଉ ଗୋଟେ ଓମ୍ ଜି। ଓମ୍ ଜି ତ ସେଇଟା ତ ଫ୍ୟାମିଲି ସହିତ ଯାଇପାରିବାନି। ହବି ମୁଁ ଆଉ ଚାହିଁଲେ ଯାଇପାରୁ, କିନ୍ତୁ ଆଉ ଫ୍ୟାମିଲି ସହିତ ଦେଖିବାକୁ ଅକ୍ୱାର୍ଡ଼ ଲାଗିବ। ତ ସେଥିପାଇଁ ନା ଗଦର 2ଟା ଆମେ ଯିବୁ ବୋଲି ଭାବୁଥିଲୁ। କେବେଠୁ ଯାଇନୁ ମୁଭି, ଆଉ ପିଲାମାନେ ଟିକେ ଗଦର 2ଟା ଦେଖି ଆସିବେ ବୋଲି ଭାବୁଥିଲୁ। ଓମ୍ ଜି ଫାର୍ଷ୍ଟ ପାର୍ଟଟାରେ କେତେ ବଢ଼ିଆ ଥିଲା, ବହୁତ ଭଲ ଲାଗୁଥିଲା। ତ ସେକେଣ୍ଡ ପାର୍ଟଟା ସେମିତି ମାନେ ଯେତେବେଳେ ଟ୍ରେଲର୍ ଦେଉଥିଲା ନା କେତେ ଦିନ ଆଗରୁ, ଆମେ ସବୁ ଦେଖୁଥିଲୁ ନା, ଆମେ ଭାବିବାର ଆମେ ସମସ୍ତେ ଯିବା ବୋଲି ଭାବିଥିଲୁ। କିନ୍ତୁ ମୁଭି ଟ୍ରେଲରରେ ତ ଜଣାପଡ଼ିବ ନା, କିନ୍ତୁ ଯେତେବେଳେ ଏବେ ରିଲିଜ୍ ହେବା ଆଗରୁ ଯେଉଁ କଣ୍ଟ୍ରୋଭର୍ସି ହେଲା, ପୁଣି ତାର ଯେଉଁ ଏ ସାର୍ଟିଫିକେଟ୍ ତାକୁ ମିଳିଗଲା, ସେଇଟା ପାଇଁ ନା ମୁଁ ଟିକେ ଇଏ ଲାଗୁଛି। ଆଉ ହେଲା, ଆଉ ଫ୍ୟାମିଲି ଯାଇପାରିବେନି। କେବେଠୁ କିଛି ଭଲ ମୁଭି ମଧ୍ୟ ଆସିନଥିଲା। ତ ଭାବୁଥିଲି ଓମ୍ ଜି ଫାର୍ଷ୍ଟ ପାର୍ଟ ପରିଆ ହେଇଥିବ ବୋଲି। ଫାର୍ଷ୍ଟ ପାର୍ଟଟା କେତେ ମସ୍ତ ଥିଲା, ବଢ଼ିଆ ଲାଗୁଥିଲା ମୋତେ। ଏବେ ମଧ୍ୟ ବେଳେ ବେଳେ ମୁଁ ତାର ସର୍ଟ ସର୍ଟ କ୍ଲିପ୍ ସବୁ ଦେଖିବାକୁ ଭଲ ଲାଗେ। ହଉ ଛାଡ଼ନ୍ତୁ। ତ ଗଦର 2ଟା ଯିବୁ ବୋଲି ଭାବିଥିଲୁ, କିନ୍ତୁ ସବୁ ପ୍ଲାନ୍ ତ ଝିଅର ସେଡ୍ୟୁଲ୍ ପାଇଁ ସବୁ ଚେଞ୍ଜ ହେଇଗଲା। ତ ଦେଖିବା, ଏବେ ତ 5ଟା, ଝିଅ ଆସୁ ଆସୁ 5ଟା ହେଇଯିବ। ଭାବି ଗଲେଣି 3:30ରୁ ଏମିତି ଗଲେଣି, ପଳେଇ ଆସିବେ ବୋଧେ। ହେଲା, ଏବେ ଟିକେ ଟ୍ରାଫିକ୍ ଟାଇମ୍ ନା ଟିକେ, ସେଥିପାଇଁ। ଘରେ ଆଜି କାମ ବି ଚାଲିଛି, ଟିକେ ଇଲେକ୍ଟ୍ରିକାଲ୍ କାମ ଚାଲିଛି ଘରେ ଆଜି। ହେଲା, ଗୋଟେ ଗୋଟେ ସୁଇଚ୍ ବୋର୍ଡ଼ ଟିକେ ଆମର ପଏଣ୍ଟ ଟିକେ କେଉଁଠି ଇଏ ହେଇଥିଲା, ତାକୁ ଠିକ୍ କରାହେଉଛି। ତାପରେ ଫ୍ୟାନ୍ଟା ଟିକେ ଚେଞ୍ଜ କରିବାର ଅଛି। ଏମିତି ଛୋଟ ମୋଟ କାମ। ମୋତେ ଦୁଇଟା ମୋର ମାନେ କେତେଟା ପେଣ୍ଟିଂ ମଧ୍ୟ ଅଛି, ସେଇଟା ଲଗେଇବାର ଅଛି। ସେମିତି ସେ ଥୁଆ ହେଇଛି, ରିନୋଭେସନ୍ ପରେ ଆଉ ଲଗା ହେଇନଥିଲା। ତ ଏବେ ଡାଇନିଂ ଟେବୁଲଟା ଯେଉଁ ସାଇଡ଼୍ କରିଦେଲି ନା, ଟିକେ କାନ୍ଥଟା ତାର ଯେଉଁ ୱାଲ୍ଟା ନା ଏକଦମ ପୁରା ବ୍ଲାଙ୍କ ବ୍ଲାଙ୍କ ଲାଗୁଛି, ପୁରା ବେଶୀ ଖାଲି ହେଇଯାଇଛି। ସେଥିପାଇଁ ନା ମୁଁ କେତେଟା ପେଣ୍ଟିଂ ଅଛି, ତ ଦୁଇ ତିନିଟା ଆଟଲିଷ୍ଟ ଲଗେଇଦେଲେ ଟିକେ ଭଲ ଲାଗିବ ବୋଲି ଏମିତି ତାଙ୍କ କାମ କରୁଛନ୍ତି। ତାପରେ ଲାଇଟ୍ ମୋର ବହୁତ ଗୁଡ଼ାଏ ଲାଇଟ୍ ଥିଲା। ଆଉ ମୋର ଗୋଟେ ମାନେ ୱାଲ୍ ଲାଇଟ୍ ଯାକ, ମାନେ ଷ୍ଟାଇଲ୍ ଯେଉଁ ଡିଜାଇନ୍ ଲାଇଟ୍ ଯାକ, ସେ ଲାଇଟ୍ ଯାକ କେତେଟା ଲଗେଇବାର ବି ଅଛି। ତ ଏମିତି ତାଙ୍କୁ ଡକା ହେଇଛି, ତାଙ୍କେ ଆସିକି କାମ କରୁଛନ୍ତି। ତ ଅଭି କହିଲେ ଆମେ କରିଥାନ୍ତୁ, ଯାଇକି ମୁଁ ପଳେଇ ଆସୁଛି। ଆଗର ଲାଇଟ୍ ଯାକ ବେଶୀ ଅଛି ନା, ତ ସେ ସବୁ ୟୁଜ୍ କରିଦେବୁ, ରହି ରହି ନହେଲେ ଖରାପ ହେବ, ଏତେ ଦିନ ବି ହେଲାଣି। ତ ଅଭି କହିଲେ ଆଜି ଡାକିଦେ, ଆଜି ଟିକେ ଫ୍ରି ଅଛି, ଡାକି ଦେଇକି ସବୁ କାମ ଯାକ କରିଦେବା ବୋଲି। ତ ଦେଖିବା, ଏଥିରୁ ଯଦି ଫ୍ରି ହେଉଛୁ ମାନେ ଆଜି ନହେଲେ ଝିଅ ଆସିଲେ ଯିବୁ ଟିକେ ମୁଭି ଦେଖିବାକୁ, ପୁଣି ବାହାରେ କ'ଣ ଡିନର୍ ଫିନର୍ କରି ପଳେଇ ଆସୁ ବୋଲି ଭାବୁଛୁ। ଯେ କ'ଣ ହେଉଛି, ସିଏ ଆସିଲା ପରେ କାମ ଦେଖିକିରି ଡିସାଇଡ଼୍ କରୁ। ଆଙ୍କର କାମ ମୋତେ ଲାଗୁନି ଏତେ ଜଲ୍ଦି ସରିବ ବୋଲି, ଆହୁରି ଗୋଟେ 2 ଘଣ୍ଟାର କାମ ଅଛି। କାରଣ ହବି ପଳେଇଲେ, ହବି ଆସିଲେ ତାଙ୍କୁ ଆହୁରି ଗାଇଡ଼୍ କରି ସେ ଲାଇଟ୍ ଯାକ ସବୁ କେଉଁଠି କେଉଁଠି ଲାଗିବ। ତ ଦେଖିବା କ'ଣ ହେଉଛି। ହେଲା, କିଛି ପିଲାମାନେ ବଡ଼ ବଡ଼ ହେଲେ ନା କିଛି ପ୍ଲାନ୍ କରି ହେଉନି। ଗୋଟେ ପ୍ଲାନ୍ କରିଥିବେ, ପଢ଼ାପଢ଼ି ତାଙ୍କ ଯୋଗୁଁ ପୁରା ପ୍ଲାନ୍ ଆଉ ଥରେ ଚେଞ୍ଜ ହେଇଯାଉଛି, ଏମିତି ଆଉ ହେଲା। ତ ହଁ, ସେଇଟା ଯାହା ତ ହେଲା ହେଲା, ସେଇଟା ଯାହା ପ୍ଲାନ୍ ହେବ ଆଗକୁ ଆପଣମାନଙ୍କୁ ସହିତ ସେୟାର କରିବି। ତ କିନ୍ତୁ ତା ଆଗରୁ ନା ମୁଁ ଆଇବ୍ରୋ ସେଭ୍ କରିବାର ଅଛି ମୋତେ। ହେଲା, ସେ ମୁଭି ଯିବି କି ନ ଯିବି, କିନ୍ତୁ ଆଇବ୍ରୋ ସେଭ୍ କରିବାକୁ ଯିବି। ଆଉ ମୋ ନା ଚୁଟି ଯାକ ତଳ ଆଡ଼ୁ ଟିକେ ଟିକେ ସାଇଜ୍ ବି କରିବି। ତ ମୁଁ ନା ଛୋଟ ହେୟାର କଟ୍ ବହୁତ କମ୍ କରେ, ଲଙ୍ଗ୍ ହେୟାର ମୋର ଅଭ୍ୟାସ। ତ ମୋତେ ବି ଭଲ ଲାଗେ ଲଙ୍ଗ୍ ହେୟାର। ଆଉ ମାନେ କ'ଣ ଯେମିତି କେତେବେଳେ ଇଚ୍ଛା ହେଲା ନା ଖୋସାଟେ ପକେଇଦେଲେ ହେଇଯାଉଛି। ଛୋଟ ହେୟାର କଟ୍ କଲେ କ'ଣ ନା ଛୋଟ ଆଉ ଖୋସା ପକେଇ ହେଉନି, ସେଥିପାଇଁ ନା ମୁଁ ହେୟାର ଛୋଟ ବେଶୀ କରେନି। ତ ଏଥର ଭାବୁଛି କି ନହେଲେ ହେୟାର ଟିକେ ଟିକେ ଛୋଟ କରିଦେବି ବୋଲି, ବେଶୀ ଛୋଟ ନାହିଁ, ଅଳ୍ପ ଅଳ୍ପ ଛୋଟ କରିବି କି କ'ଣ ଭାବୁଛି। ହେଲା, ଦେଖିବା କ'ଣ ହେଉଛି। ସେଇଠି ଗଲେ ହେୟାର କଟ୍ କଲେ ଯାହା ମୁଡ଼୍ ହେବ, ସେତେବେଳେ ଯାହା ଯେମିତି ଇଚ୍ଛା ହେବ। ये इधर लगा दिया ना। हाँ, ଫ୍ୟାନ୍ଟାକୁ ଏପଟେ ଲଗାଇଛୁ। ଓ ବାବୁ ଆଉ ଶୋଇଲାନି, ତା ଦିଦି ଆସିବ ତ ଶୋଇଥାନ୍ତା କି କ'ଣ। ଦିଦି ଆସିବ ଶୁଣିକିରି ତାର ଚାଲିଛି ମୁଭି ଦେଖା, କ'ଣ ଟିଭି ଦେଖା, ମୁଭି ନାହିଁ। କ'ଣ ଦେଖୁଛୁ ବାବା? କ'ଣ ଦେଖୁଛି? ଭୂତ ପ୍ରେତ ଏରା ସବୁ ବହି ଦେଖୁଛୁ ନା କ'ଣ? ଏଇଟା ଘଟିଆକ ଦେଖନ୍ତୁ, ୱାରି ସ୍କ୍ରୁ ସବୁ ପଡ଼ିଛି, ଡ୍ରିଲ୍ ମେସିନ୍। କାମ ହେବ। ଏଇଠି ଗୋଟେ ଫ୍ରିଜ୍ ପାଇଁ ଏକ୍ସଟ୍ରା ପଏଣ୍ଟଟେ ବସିଲା, ବଡ଼ ପଏଣ୍ଟଟେ। ଏ ଲାଇଟ୍ଟା ବି ଲଗେଇଦେଲେ। ଏ ଡିଜାଇନ୍ ଲାଇଟ୍ ଥିଲା, ଆଉ ଗୋଟେ ବି ଡିଜାଇନ୍ ଲାଇଟ୍ ଅଛି ଗ୍ରୀନ୍ କଲର୍ର। ଟ୍ୟୁବ୍ ଲାଇଟ୍ଟା କାଢ଼ିଦେଲି। ଏଠି ପେଣ୍ଟିଂଟେ ଲଗେଇଲେ ସୁନ୍ଦର ଲାଗିବ ବାହାରିଲାରେ। ଏ ଝିଅ ପଳେଇ ଆସିଲା। ଓଲେ ମୋ ଧନ ପଳେଇ ଆସିଲା, ମୋ ଗେଲି ପଳେଇ ଆସିଲା। ହେଲା କାଲି ଆସିଲା। ଓ ବାବୁ ହେଲେ ପଳେଇ ଆଇଲା। ଏ ଏ ହେ ହବି ହେଲେ ପଳେଇ ଆସିଲେ।
ମୁଁ ବି ପଳେଇ ଆଇଲି।
ଆଜି ସମସ୍ତେ ପଳେଇ ଆସିଲେ। କିଏ ଚୁଟି କରିଦେଇଛି? ତୁ ନିଜେ କରିନଥିବୁ ତ? ନିଜେ କରିଦେଇଛୁ? ହେ ଆସିଲା କି ନିଜେ ଫ୍ରେଣ୍ଡ?
ବଟ୍ ଏବେ ବ୍ରେଡ୍।
ହଁ, ନାଇଁ, ଉପର ଆଡ଼ୁ କେମିତି କଲୁ? ଦେଖନ୍ତୁ, ସେ ନିଜେ ନିଜେ ଫ୍ରେଣ୍ଡସ୍ ବେଣୀ ପକେଇ ଦେଇଛି। ମୁଁ କହିଲି କୋଉ ଫ୍ରେଣ୍ଡ କରିଦେଇଥିବ ବୋଲି। ଖାଉଛୁ ନା ଆଜି ହଷ୍ଟେଲରେ? କ୍ଷୀର ପିଉଛୁ ନା ଡେଲି?
ଲାଲବାଗ ଯାଇଥିଲି ନା?
ହଁ, ଯାଇଥିଲା।
ଲାଲବାଗ।
ଏ ଫ୍ଲାୱାର ଶୋ ଦେଖିବା ପାଇଁ ଯିବା, କାମ ସରିଲେ ଯିବା। ସମାନ 5ଟା ହେଲା ଝିଅ, ସମାନ କରେକ୍ଟ 5ଟା ହେଲା।
ಈಗ
I need your bag.
ତ 7ଟାର ଶୋଟା ଥିବ ନା, କାମ ସରିଲେ ଯାଇପାରୁ। ଆମ କାମ ଯେତିକି ଥିବ ଥିବ, ବନ୍ଦ କରିଦେବୁ।
It's too big.
Gadar 2 ଯିବୁ? ଗଦର 2 ଇଚ୍ଛା ହଉଛି?
ବାବା, ମାମା।
ମୁଭି ଗଦର 1 ତୁ ଜନ୍ମ ହେଇନଥିଲୁ, ମୁଁ ତ +2 ପଢୁଥିଲି।
ಈ ಸ್ವಲ್ಪ
ନ୍ୟୁ ମୁଭି ଆଇଛି, ଜେଲର, ସୁପରଷ୍ଟାର ରଜନୀକାନ୍ତ।
ଜେଲର ଆସିଛି ଯେ ସେଇଟା କାନାଡ଼ା ଡବିଂ, ହିନ୍ଦୀ ଡବିଂ ନାହିଁ ନା, ତାମିଲ ମୁଭିଟା।
ତାମିଲ, ତେଲୁଗୁ ଆଉ କନ୍ନଡ଼।
କନ୍ନଡ଼ା। ସେ ହିନ୍ଦୀ ଦେଇଥିଲେ ଆମେ ଯାଇଥାନ୍ତୁ ଦେଖିବା ପାଇଁ। ତ ସାଙ୍ଗମାନେ, ଚାଏ ବନେଇବା, ଚାଏ ହବି ସମୋସା ନେଇକିରି ଆସିଛନ୍ତି। ଚାଏ ଆଉ ସମୋସା ଇଭିନିଂରେ ପିଇବା। ତାପରେ ମୁଁ ଯିବି ବ୍ୟୁଟି ପାର୍ଲର। ହେଲା, ଆଜି ଆଉ ଲାଗୁନି ମୁଭି ଗଲା ପରେ ତ ଯିବି। କାମ ତ ଚାଲିଛି, ଲେଟ୍ ହେବ ଆହୁରି ଘଣ୍ଟାଟେ। ଅବି କହୁଥିଲେ ଘଣ୍ଟେ ଦେଢ଼ ଘଣ୍ଟା କାମ ଲାଗିବ ବୋଲି। ତ ମୁଭି ଆଉ ମେ ବି ନ ଯାଇପାରୁ ଆଜି। ଡିନର୍ କରିବୁ ବାହାରେ ପଛରେ। ତାପରେ ମୁଁ ଚା ବନେଇ ଦେଉଛି। ଚା ବନେଇକି ମୁଁ ମୋର କାମ ସରେଇ ଦେଇ ପଳେଇ ଆସିଲି। ଆଇବ୍ରୋ ସେଭ୍ କରିବି, ହବ ହେଲେ ହେୟାର୍ କଟ୍ ଟିକେ କରିକି ପଳେଇ ଆସିବି, ଦେଖିବା। ଚାଲନ୍ତୁ, ବନେଇଦେବା ଚାଏ। ଆସନ୍ତୁ, ମାନେ ପିଇବେ ମୋ ଘରେ ଇଭିନିଂ ଚା ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଇଭିନିଂ ମାନେ କ'ଣ ଯେ ସ୍ନାକ୍ସ ଟାଇମ୍।
ଆଜି ହବି ଚା ଟିକେ କରି ପିଇବ, ଟିକେ ଚା କରି ପିଉଛନ୍ତି।
ଆଜି ଟିକେ ଚା, ଅଦ୍ରକ ବାଲା ଚା କେବେ କିନ୍ଦି କମ୍ପାନୀ ଦେଇ ଦଉଛି।
କେବେ କିନ୍ଦି। କେତେ ସେ ମର୍ଚ ଦେଇଛି ପାଞ୍ଚୁଡ଼ା।
ମର୍ଚ ଆଉ କିଣିକିନି ତମେ ତରକାରୀରେ ପକେଇ ଦିଅ, ଏଇଟା ଭାଜି ଦେଇଛି, କିଛି ଖରାପ ହବନି ନା?
ନାଇଁ, ସେ କେତିକ ମର୍ଚ ଦେଇ ସାଙ୍ଗମାନେ।
ମୁଁ ମାଗିକି ଆଣୁଛି, ମୋତେ କହିଲେ ଚଟଣି ନାହିଁ, ଭଜା ମରିଚ ଦେ ବୋଲି।
ଭଜା ଏତିକି ଦଉଛି।
ଚା ସାଙ୍ଗରେ କଚୁରୀ।
ଝିଅ, ଅଦା କଚୁରୀ ନେ, ମୁଁ ହାଫ ଖାଇବି, ଏତେ ଖାଇବିନି। ବିନ୍ସ ଭଜା ଖାଇବା।
ବିନ୍ସ ଭଜା ଭଳିଆ ଲାଗୁଛି।
କିଛି ଲାଗୁନାହିଁ।
ହଁ।
ମର୍ଚ ସହିତ ପସନ୍ଦ ଭାଜିବା ମାନେ ବାସ୍ନା ଅଛି। ଏଇଠି ଟିକେ ଲଗେଇ ପେଣ୍ଟିଂ। ଏଇ କାନ୍ଥ ବେଶୀ ବ୍ଲାକ୍ ଦଉଛନ୍ତି ସାଙ୍ଗମାନେ। ସାଙ୍ଗମାନେ କହିଥିଲେ ଯେ ବୁଦ୍ଧଙ୍କର ନାହିଁ ଆମର ଅଛି ନା, ଆହୁରି ଲଗେଇଦା ଦିଟା ବୋଲେ ବେଶୀ ନେଲେ କ'ଣ ଏଇଟା ବସିଲେ ନାହିଁ କି ଦେଖୁନ, ପୁରା ଖାଲି ଖାଲି ବ୍ୟାକଗ୍ରାଉଣ୍ଡ ଦେଖୁଛ ନା? ଗୋଟେ ଦିଟା ଲଗେଇବା, ବେଶୀ ନାହିଁ। କେତେ ସାରା ପେଣ୍ଟିଂ ଅଛି, ଗୋଟେ ଦିଟା ତ ନଷ୍ଟ ହେଲା ଆହୁରି ଏମିତି ବାହାରେ ରଖି ରଖିକି ନାଇଁ ଲାଗିବ। ମର୍ଚ ବେଶୀ କୁହନ।
ରାଗ ନାହିଁ ନା?
ନାଇଁ, ରାଗ ନାହିଁ ଯେ, ବେଶୀ କୁହନ, ଦେହ ଖରାପ ହବ। ଆଉ କୁହନ, ଏତେ ମର୍ଚ ଚୋବେଇ ଦେଲେଣି ତାଙ୍କେ, କିଛି ନାହିଁ। ସେ ମୁଁ ଗୋଟେ ନା ଦିଟା ଖାଇଥିଲି ପୁରା ସବୁ ଯାକ ମର୍ଚ ଚୋବେଇ ଦେଲେଣି।
ରାଗ ନାହିଁ ନା?
ରାଗ ନାହିଁ।
କ୍ୟାପ୍ସିକମ୍ ଭଳିଆ ଲାଗୁଛି।
ହଁ, କ୍ୟାପ୍ସିକମ୍ ଭଳିଆ ଲାଗୁଛି। କୁହନା, ନାହିଁ, ଆଉ କୁହନ ମତେ। କଚୋଟା ଖାଇ।
ତମେ ଖାଇଦିଅ, ତୁମେ।
ନା, ମୁଁ ଖାଇ ଏ ଲଗେଇଦେଲି ଦୁଇଟା। ହେଲା, ଆଉ ଗୋଟେ ମଝିରେ ଲଗେଇଦେ ବୁଧେଡ଼ା ବୋଲେ ହେଇଯିବ। ଦୁଇଟା ଭଲ ନା, ଟ୍ୟୁବଲାଇଟ୍ ଦୁଇଟା ସ୍କ୍ରୁ ଥିଲା ନା, ଆଉ କଣା କରିବାକୁ ପଡ଼ିଲାନି, ଆଡ଼ଜଷ୍ଟ କରାହେଲା। ସେଥିରେ ବ୍ଲୁ ଲାଇଟ୍ ଅଣା ହେଇଛି। ଏ ମନ୍ଦିରର ଉପରେ ଟିକେ ଲଗେଇବାକୁ ମୋତେ ଇଚ୍ଛା ଥିଲା, ସେତେବେଳେ ଜଲ୍ଦି ଜଲ୍ଦିରେ ହେଇପାରିନଥିଲା। ହେଲେ ଉପରଟା ହେଲେ ହଁ, ଭାବିନଥିଲୁ।
କ'ଣ କରିବା ଆମେ ଭାବି ପାରିନଥିଲୁ ତ ଆହୁରି।
ନାଇଁ, ପ୍ଲାନ୍ ଥିଲା ଯେ କେବେ କରିବା, କ'ଣ କରିବା ହେଲେ। ତ ଏଇଠି ବ୍ଲୁ ଲାଇଟ୍ ଟିକେ ମନ୍ଦିରର ମଧ୍ୟ ଉପରେ ସବୁ ଦିଆହେଇଛି। ତ ବ୍ଲୁ ଲାଇଟ୍ ଦେଇଦେଲେ ମେକଅପ୍।
ହବି ହେଲେ ଟିକେ କାମ କରିଦେବେ ତମର।
ହବି ଟିକେ ମୋର କାମ କରିଦେବେ, ଲାଇଟ୍ ଗୋଟେ ଲଗେଇଦେବେ।
କାମ କରିଦେବେ।
ସେ ପାଇଁ ଲାଇଟ୍ ଅଣା ହେଇଗଲା। ଆଉ ଗୋଟେ ମଝିରେ ବୁଦ୍ଧଙ୍କର ସେ ଯେଉଁ ଇଏ ଯାକ ରଖିଯାଇଛି ଫ୍ରେମ୍ ଯାକ ମଧ୍ୟ ଗୋଟେ ଫଟୋ ଫ୍ରେମ୍ଟେ ଲଗେଇଦେଲେ। ଥିଲା ତ ଫ୍ରେମ୍ ଯାକ।
ଲାଇଟ୍ ହେଲେ ଥିଲା। ଯାହା
ଆଉ ଗୋଟେ ଲାଇଟ୍ ହେଲେ ଅଛି, ତିନିଟା ଲାଇଟ୍ ଆହୁରି ୟୁଜ୍ ହେଲା ନାହିଁ। ଗୋଟେ ଗ୍ରୀନ୍ଟେ ଯେମିତି ଗୋଟେ ଲାଇଟ୍ଟେ, ଆହୁରି ଏ ଦୁଇଟା ଲାଇଟ୍ ରହିଗଲା। ଏ ଦୁଇଟା ଲାଇଟ୍ କେତେ ଆଉ କେଉଁଠି ଲଗେଇବୁ? ଏ ଦୁଇଟା ଲାଇଟ୍ ସବୁ ଘରେ କେତେ ସାରା ଲାଇଟ୍, ଏଇଟା ଆଉ କେଉଁଠି ଲଗେଇବା ଜାଗା ନାହିଁ ସବୁ। ଏ ଦୁଇଟା ବି ଲଗାଲା, ଫୋକସ୍ ଲାଇଟ୍ ଦୁଇଟା। ସୁଟିଂ ଟାଇମ୍ରେ ମୋତେ ଦରକାର ପଡ଼ୁଛି, ତ ଏଇଠି ଟିକେ ଫୋକସ୍ ପାଇଁ ଏଇଟା ଲଗା ହେଇଯାଇଛି। ତ ଫୋକସ୍ ଲାଇଟ୍ ଲଗେଇଦେଲେ ମୁଁ ହିଁ ଦେଖାଯିବି, ଏ କିଛି ନାହିଁ, କେବଳ ଫୋକସ୍ ଲାଇଟ୍ ଦୁଇଟା ଆଗ ଅନ୍ ଅଛି। ଯାଉଛି ମୁଁ ଏବେ ଡ୍ରେସ୍ ପିନ୍ଧି ପକେଇଲି, ଯିବି ହେୟାର କଟ୍ କରିକି ଆଇବ୍ରୋ ସବୁ କରିବା। ବା ଆସିବୁ ପରା ଝିଅ, ଆ ମୁଁ ଯାଇକି ପଳେଇ ଆସୁଛି ହେଲା, ଶୁଣୁଛ? ମୁଁ ଯାଇକି ପଳେଇ ଆସୁଛି, ଝିଅର ମୋର ଯାଇକି ପଳେଇ ଆସୁଛୁ। ଡାଇନିଂ ଟେବୁଲ୍ ପାଇଁ ୱାର୍ମ ଲାଇଟ୍ଟା ଠିକ୍ ଅଛି।
ରାତିରେ ଲଗେଇଲେ ଚଳିବ।
ହଁ, ଆରେ କାହା ଖିଆ ପିଆ ଡାଇନିଂ ପାଖରେ ୱାର୍ମ ଲାଇଟ୍ଟା ମୋତେ ନାଇଟ୍ ଟାଇମ୍ରେ ନା ୱାର୍ମ ଲାଇଟ୍ ଦେଇକି ଖାଇଲେ ଭଲ ଲାଗେ। କେତେ ଦିନ ପରେ ଆମେ ବାହାରିଲୁ ମା ଝିଅ ବୁଲିବା ପାଇଁ।
ତ ସାଙ୍ଗମାନେ, ଏବେ ମୋର ଚାଲିଛି ହେୟାର କଟ୍। ଆଜି ଲେୟାର କଟ୍ कर रही हूँ। ତ ଲେୟାର କଟ୍ କରୁଛି ସାଙ୍ଗମାନେ। ତ ସାଙ୍ଗମାନେ, ହେୟାର କଟ୍ ତ ଚାଲିଛି, ମଝିରେ କ'ଣ ନା କରେଣ୍ଟ ପଳେଇଲା ଏବେ। ସେଥିପାଇଁ ସେଟିଂ ଯଦି ଆଉ ଗୋଟେ 5-10 ମିନିଟ୍ ୱେଟ୍ କରିବି, ହେୟାର କଟ୍ ହେଲା ଭିତରେ ଯଦି କରେଣ୍ଟ ଆସିଲା ଆସିଲା, ନହେଲେ କାଲି ମୋର ହେୟାର ସେଟ୍ ହେବ। ଆଉ ତ ଲୁକ୍ଟା କେମିତି ଦେଖନ୍ତୁ, ପୁରା ଛୋଟ କରିଦେଇଛି। କେମିତି ଲାଗୁଛି? ମୋତେ ତ ଭଲ ଲାଗିଲା। କେତେ ଦିନ ପରେ, କେତେ ବର୍ଷ ପରେ ମୁଁ ଛୋଟ ଛୋଟ ହେୟାର କଟ୍ କଲି। ଆଇବ୍ରୋ ବି କାଲି ଏକା କରିବି ସେଟିଂ ଆଉ ଆଇବ୍ରୋ। ଠିକ୍ है, ବାୟା। ତ ସାଙ୍ଗମାନେ, ପହଞ୍ଚିଗଲି ଘରେ। ହବି ସର୍ଟ ଲୁକ୍ ହେୟାର ଦେଖିକି କ'ଣ କହୁଛନ୍ତି ଦେଖିବା। ହେଲା, ହେୟାରର ସର୍ଟ ଲୁକ୍ ଦେଖିକି ସର୍ଟ ହେଉଛନ୍ତି ନା ନାହିଁ? ହ୍ୟାଲୋ ଗୁଡୁ।
ହ୍ୟାଲୋ।
ଝାଡ଼ୁ।
ଝାଡ଼ୁ।
କାମ ସରିଲା କି? ଦେଖିଲ କି ମୋତେ?
ହେୟାର କଟ୍ କରିଦେଲ।
ହଁ, ସର୍ଟ କରିଛି। କେମିତି ଲାଗୁଛି?
ଭଲ, ବଢ଼ିଆ ହେଇଛି।
ହଁ, ଭଲ ଅଛି। ହଁ।
ବଢ଼ିଆ ହେଇଛି।
ଆମେ ଆଜି କୁଆଡ଼େ ଯାଉଛୁ?
ହଁ, ହୋଟେଲ ଯା। ସେଟିଂ ହେଇପାରିଲାନି କିନ୍ତୁ ଆଇବ୍ରୋ ବି ହେଇପାରିଲାନି, କରେଣ୍ଟ ପଳେଇଛି ସେପଟେ।
କ'ଣ ସେଟିଂ ହେଇପାରିଲାନି ମାନେ?
ମାନେ ହେୟାରଟା ସେଟ୍ କରିବ ନା।
ହୁଁ, ହାଲକା କରିବ।
କାଲିକି ଆଉ ଥରେ ଯିବାକୁ ପଡ଼ିବ ଆଉ ଆଇବ୍ରୋ ବି କରିବ କାଲିକି। ଆଉ ତ ଖାଲି ହେୟାର କଟ୍ ମାତ୍ର ସରିଲା, ସେଟିଂ କଲା, କରେଣ୍ଟ ପଳେଇଲା। ତ ଲେଟ୍ ବି ହେଲାଣି, 8ଟା ପାଖାପାଖି ହେଲାଣି। ତ ସାଙ୍ଗରେ କ୍ଲୋଜ୍ ଟାଇମ୍ ହେଇଗଲାଣି, ଆସେନି ଏବେ ଯାଏଁ କରେଣ୍ଟ ଆହୁରି। ସବୁ ଅନ୍ଧାର ମେନ୍ ରୋଡ଼ ପୁରା। ତ ଯିବୁ ଏବେ ଆଉ ରେଷ୍ଟୁରାଣ୍ଟ ଯାଇକିରି ଡିନର୍ କରିକି ପଳେଇ ଆସିବୁ।
କାଇଁ ସେ ଲାଇଟ୍ଟା, ବଡ଼ ଲାଇଟ୍ଟା ବନ୍ଦ କଲ, କେମିତି ଦିଶୁଛି ତମର ସେଇଟା ପ୍ରୋଜେକ୍ଟ?
ଓ, ଏଇଟା ରହେ ଲାଗିଲା କି? ଆଚ୍ଛା, ତ ଲାଗିଲା ସାଙ୍ଗମାନେ, ସେଇଟା ବ୍ଲୁ ଲାଇଟ୍ଟା ଦେଖିଲେ ନା, ସେ ଯେଉଁ ସିଲିଂ ଉପରଟା ନା ଏମିତି ଖାଲି ଖାଲି ଲାଗୁଥିଲା ନା, ତ ବ୍ଲୁ ଲାଇଟ୍ ଦେଇଦେଲି ଟିକେ, ସିଲିଂଟା ଭଲ ଦେଖାଯିବ ବୋଲି। ଏମିତି ଦେଖାଯାଉଛି।
ଡାଇନିଂଟା ବଢ଼ିଆ ହେଲା, ଡାଇନିଂ ଏରିଆଟା ଲାଇଟିଂ।
ଡାଇନିଂ ଏରିଆଟା ଲାଇଟିଂ ଭଲ ଲାଗୁନି? ୱାର୍ମ ଲାଇଟ୍ଟା। ଆଉ ମଝିରେ ଆଉ ଲଗେଇଲନି ସେ ବୁଦ୍ଧଟା?
ମିଳିଲାନି ମତେ ନା।
କେଉଁଠି ରଖିଦେଲ ଫଟୋଟା?
ଖୋଜିବା।
ଖୋଜିବା, ଆମେ ଲଗେଇବା ନହେଲେ। ଓକେ, ବାସ୍। ତ ଏମିତି ଏବେ ଲୁକ୍। ଆଉ ହବି ସବୁ ଗନ୍ଧିଆ ହେଇଥିଲା ତ ଝାଡ଼ୁ କରିଦେଉଛନ୍ତି। ତାପରେ ଆମେ ବାହାରୁ ଫଟାଫଟ। ଆଉ ତ ସବୁ ଗନ୍ଧିଆ ହେଇକି ଥିଲା ନା, ସବୁ ଗ୍ରିଲ୍ ଫିଲ୍ ହେଇଥିଲା ନା, ସବୁ ବାଲି ହେଇକି ଥିଲା। ତ ଏବେ ଝାଡ଼ୁ କରୁଛନ୍ତି। ତାପରେ ଏବେ ଟିକେ ଫ୍ରେଶ୍ ହେଇକିରି ବାହାରକୁ ସବୁ ରେଷ୍ଟୁରାଣ୍ଟ ଡିନର୍ ପାଇଁ ଆଜି। ଆଉ ଆଜି ବାହାରେ ଡିନର୍, ଝିଅ ଆସିଛି ନା, ତାକୁ ଟିକେ ନେଇକିରି ବାହାରେ ଟିକେ ଖୋଇକିରି ପଳେଇ ଆସୁ। ଆଉ ତ ଟାଇମ୍ ହେଲାଣି, 8ଟା ହେଇଗଲାଣି, ଆଉ ତ କୁଆଡ଼େ ଯାଇ ହେଲାନି। ବାସ୍ ଖୋଇ ଦେଇକି ପଳେଇ ଆସୁ। ଆଉ କେମିତି ଲାଗିଲା ହେୟାର କଟ୍ଟା କହିବେ ଆପଣମାନେ ମଧ୍ୟ। ହେଲା, କାଲି ସେଟ୍ ହେଲା, ଆଉ ଟିକେ ଭଲ ଦେଖାଯିବ। ଆଇବ୍ରୋ ଟିକେ କଲେ, ଆଇବ୍ରୋ ଯାହା ବଢ଼ି ଅଛି ନା, ସେଥିପାଇଁ ଫେସ୍ଟା ଏତେ ଭଲ ଲାଗୁନି।